ଥିଲା ଘରର ଚାରି କାନ୍ଥ ଭିତରେ ରହୁଥିଲେ, ହେଲେ ଆଜି ଘରର ଚାରି କାନ୍ଥ ଭିତରୁ ବାହାରିକିରି ଘରର ଅନ୍ୟାନ୍ୟ କାମ ସାରିକିରି ସେମାନେ ଆଜି ସଫଳ ମାଛ ଚାଷୀ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲାର ବାମଲା ବ୍ଲକରେ ଥିବା କେଛୁପାଏନ ଗାଁର କିଛି SHG ଗ୍ରୁପର ମା ମାନଙ୍କର କଥା, ଯେନ୍ମାନେ କି SHG group ଦ୍ୱାରା ସରକାରଙ୍କ ପାଖରୁ କିଛି ସୁବିଧା ପାଇକିରି ଇନେ ଗୋଟେ ସଫଳ ମାଛ ଚାଷ କରିଛନ୍। ଆସୁନ୍ ସେମାନଙ୍କର ପାଖରୁ ତାଙ୍କର କାହାଣୀ ଶୁଣବା।
ଆଜ୍ଞା ନମସ୍କାର, ମୋର୍ ନାଁ ଦୁଲରବତୀ ବାଗ ଆଉ ଆମର୍ ଗାଁର ନାଁ କେଛୁପାଣି ଆଉ ଆମର୍ SHGର ନାଁ ମା ପାର୍ବତୀ। ଆଉ ଆମେ ରାଜ୍ୟ ସରକାର ଆମକେ ଟଙ୍କା ଦେଲେ ଆଉ ସେ ଟଙ୍କାରୁ ଆମେ ମାଛ ଚାଷ କଲୁ ଆଉ ଆମକେ ପଇସା ମିଳିଲା ଆଜ୍ଞା 55,000 ଟଙ୍କା ଆଉ ସେଟା ଇନ୍ସୁରାନ୍ସ ଆକାରରେ। ଆଉ ଇ ମାଛ ଚାଷ କରିକିରି ଆମେ ଆଜ୍ ବହୁତ ମାନେ ଲାଭବାନ ହେଇଛୁଁ 30ଟା ପରିବାର। ଏଥିର୍ଲାଗି ଆଜ୍ଞା ଆମେ ରାଜ୍ୟ ସରକାର ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ନମସ୍କାର, ମୋର୍ ନାଁ ସୁମତି ବାଗ, କେଛୁପାଣି ଜୟ ହନୁମାନ ଗ୍ରୁପ୍ର। ଆମେ ମାଛ ଚାଷ କରିଛୁଁ। ରାଜ୍ୟ ସରକାରନୁ ଆମେ କିଛି ଲୋନ୍ ଆନିକିରି ମାଛ ଚାଷ କରିଛୁଁ ଆଉ ମାଛ ଛାଡ଼ିଛୁଁ। ମାଛ ବହୁତ ବଢ଼ିଆ ସେ ବଢ଼ିଛେ, ତାକେ ମାରଲୁ ଆଉ କିଛି ବିକ୍ରି କରିକିରି ଆମେ କିଛି ପଇସା ରୋଜଗାର କରିକିରି କିଛି ରଖ୍ନୁ ଆଉ କିଛି ପରିବାରକେ ଚଲାନୁ।
ନମସ୍କାର ଆଜ୍ଞା, ମୋର୍ ନାଁ ହଉଛେ ସୌଦାମିନୀ ନାୟକ। ମୁଇଁ ଗୋଟେ SHG ଗ୍ରୁପ୍ର ମା' ଆଉ ଏଇ ଆମର କେଛୁପାଣିନେ 5ଟା ଗ୍ରୁପ୍ ଆମେ ମାଛ ଚାଷ କରିକିରି ଆଜ ସ୍ୱାବଲମ୍ବୀ ହେଇପାରିଛୁଁ। ରାଜ୍ୟ ସରକାର ମାନ୍ୟବର ନବୀନ ପଟ୍ଟନାୟକକେ ଆଜ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମର କେଛୁପାଣି ଆଜି ମା ମାନଙ୍କର ଲାଗି ହସୁଛେ।
ଖାଲି ଗୋଟେ ବନ୍ଦ ନାଇଁ, ସେ ଏନ୍ତା 4-5ଟା ବନ୍ଦରେ SHG ଗ୍ରୁପର ମା ମାନେ ମାଛ ଚାଷ କରିକିରି ଲାଭାନ୍ୱିତ ହୋଇଛନ୍। ଆସୁନ୍ କଥା ହେମା।
ମୋର୍ ନାଁ ନଳିନୀ ନାୟକ। ଆମେ କେଛୁପାଣି ବିଶ୍ୱ SHG ସ୍ୱୟଂ ସହାୟିକା ଗୋଷ୍ଠୀର ମୁଇଁ ସେକ୍ରେଟାରୀ ଅଛେ। ଆମେ ମାଛ ଚାଷ ଲାଗି ସରକାରଙ୍କ ଠାରୁ ଋଣ ଆଣିଛୁଁ ମିଶନ ଶକ୍ତି ଆଡ଼ୁ ଆଉ ସେଥିରେ ଆମେ ବହୁତ ଉପକୃତ ହୋଇପାରିଛୁଁ। ସେଥିର୍ଲାଗି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁଁ।
ଆମେ ଲୋନ୍ ଆନିକିରି ମାଛ ଚାଷ କରିଛୁଁ। ମାଛ ଚାଷରେ ଆମେ କିଛି ଉପକୃତ ପାଇପାରିକିରି ଆମର୍ ପରିବାର ଭଲସେ ଆମେ ଚଲୁଛୁଁ, ଭଲ୍ ଉପକୃତ ପାଇପାରିଛୁଁ। ସେଥିର୍ଲାଗି ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଇନେ SHG ଗ୍ରୁପର ମା ମାନେ କେନ୍ତା ମାଛ ଚାଷ କରିଛନ୍, ନିଜେ ଲାଭାନ୍ୱିତ ହଉଛନ୍ ଏବଂ ନିଜେ ସଶକ୍ତ ହଉଛନ୍। ଇଟା ତ ହେଲା ସଶକ୍ତ ହେବାର ଗୋଟେ ସ୍ୱଚ୍ଛ ଉଦାହରଣ।